ପ୍ରିନ୍ସିପାଲ ସାର୍ଙ୍କ ସହିତ ତମକୁ ହିଁ କଥା ହେବାର ଥିଲା। ତମେ କିଛି କରିପାରିବନି?
ଏବେ ଏଥିରେ ମୁଁ କ'ଣ କରିପାରିବି? ଆରେ teacher, good morning.
Morning.
Sir ଆପଣଙ୍କୁ ୱେଟ୍ କରିଛନ୍ତି।
କଣ ହେଲା ସାର୍?
ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ହେଲା ସାର୍?
ମାରିଆ, ଇଏ ଆମର ଖୋ ଖୋ ଟିମ୍ ପ୍ଲେୟର୍ସଙ୍କର ଗାର୍ଡିଆନ।
ନମସ୍କାର।
ସେମାନେ ତମକୁ କିଛି କହିବାକୁ ଚାହୁଁଛନ୍ତି, କୁହନ୍ତୁ।
ମୁଁ ଅଞ୍ଜୁର ବାପା। ଆମ ଝିଅମାନଙ୍କୁ ଖେଳରେ ବାହାରକୁ ଯିବା ପାଇଁ ଆମେ ଆଲାଉ କରିପାରିବୁନି।
କିନ୍ତୁ ସବୁ ପ୍ରସ୍ତୁତି ହେଇଯାଇଛି।
ଆରେ ଆମେ ଆମ ପିଲାମାନଙ୍କୁ ସ୍କୁଲକୁ ପଢେଇବା ପାଇଁ ପଠଉଛୁ, ଖେଳକୁଦ କରିବାକୁ ନୁହେଁ। ଏ ଗାଁ ଛାଡ଼ିକି ଚାଲି ଯାଇଥିଲେ ଭଲ ହେଇଥାନ୍ତା। ଦେଖନ୍ତୁ, ପିଲାମାନଙ୍କର ଫ୍ୟୁଚର ଖରାପ କରନ୍ତୁନି ପ୍ଲିଜ।
ଦେଖନ୍ତୁ, ଏଥିରେ ପିଲାମାନଙ୍କ ଫ୍ୟୁଚର ଅଛି। ହେଇପାରେ ତାଙ୍କୁ କିଛି ଭଲ ଅପରଚ୍ୟୁନିଟି ମିଳିଯିବ।
କିନ୍ତୁ ଆମେ ଆମ ପିଲାମାନଙ୍କୁ ଅଲିମ୍ପିକରେ ପଠେଇବାକୁ ଚାହୁଁନୁ। ଦେଖନ୍ତୁ, ଆମେ ମିଡିଲ କ୍ଲାସ ଲୋକ, ଆମେ ଜାଣିଛୁ ଆମ ଲିମିଟ କେତେ। ଆମ ଛୁଆଙ୍କୁ ଓଲଟା ସିଧା ସ୍ୱପ୍ନ ଦେଖେଇବା ବନ୍ଦ କରନ୍ତୁ। ଏଇଟା କୁହନ୍ତୁ, ଆମେ ଆପଣଙ୍କ ଭରସାରେ ପିଲାଙ୍କୁ ଅଲଗା ଗାଁକୁ ପଠେଇବୁ କାହିଁକି? ହଁ, କୁହ, ଆମକୁ କୁହ।
ଦେଖନ୍ତୁ, ଆମେ ଆମ ବାହାରକୁ ଛାଡ଼ିବାକୁ ନାହିଁ।
ହଁ, ସାର୍, ଏଇଟା ଠିକ ନୁହେଁ। ଆପଣ ନିଜେ ଥରେ ଭାବିକି ଦେଖନ୍ତୁ।
ଆପଣ ଯେତେ କହିଲେ ବି ଆମେ ଆମ ପିଲାକୁ ବାହାରକୁ ଛାଡ଼ିବାକୁ ଚାହୁଁନୁ।
ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ।
ସାର୍, ଆପଣ ଆମ କଥା ବୁଝନ୍ତୁ।
ବୁଝିବାକୁ ଚେଷ୍ଟା କରନ୍ତୁ, ଆମେ ଛାଡ଼ିପାରିବୁ
ଆମେ ଆମ ପିଲାଙ୍କୁ ଏମିତି ଛାଡ଼ିପାରିବୁନି।
ତମକୁ ଏକୁଟିଆ କେମିତି ପଠେଇବି? ଜବ୍ ପାଇଁ ଏତେ ଦୂରକୁ ଯିବା କ'ଣ ଦରକାର, ସେ ବି ଏକୁଟିଆ? ଏଇ ପାଖରେ କିଛି ଗୋଟେ ଜବ୍ ଦେଖିଦିଅ ନା। ଏଇଟା ବି ଗୋଟେ ଭଲ ଜାଗା। ମାରିଆ, ତମକୁ ଖାଲି ଲାଇଫରେ ପଇସା ଦରକାର ନା? ଯଦି ତମେ ଘର ଦେଖାଶୁଣା କରିବ, ମୁଁ ମୋ ବିଜନେସକୁ ବଢ଼େଇ ଦେବି ଆଗକୁ। ଜାଣିପାରୁନି ତମେ କ'ଣ ଚାହୁଁଛ ମାରିଆ।
ତମେ ଗୋଟେ ଥର ଭଲ ଭାବରେ ମୋ କଥା ତ ଶୁଣ।
ତମର କୌଣସି କଥା ମୁଁ ଶୁଣିବାକୁ ଚାହୁଁନି, କାହିଁକି ନା ମୁଁ ଜାଣିଛି ତମେ କ'ଣ କହିବ। ମୋତେ ଆଉ ମମିକୁ ଛାଡ଼ିକି ତମ ସ୍ୱପ୍ନ ପଛରେ ଧାଇଁବ, ଏଇ କଥା ନା? ତମକୁ କ'ଣ ଫରକ ପଡୁଛି? ସିଏ ତ ମୋ ମା ନା। ତମେ ଯାଇପାରିବନି, ବାସ୍ ଏଇଟା ଫାଇନାଲ ହେଲା।
ବସ ଏଠି।
କ'ଣ ହେଲା?
ଦେଖ, ତମେ ଆରାମରେ ମୋ କଥା ଟିକେ ଶୁଣ। ଏ ଜବ୍ ଆମ ତିନି ଜଣଙ୍କ ପାଇଁ। ତମେ ଜାଣିଛ ନା ଆମେ କେତେ ଧାର ଉଧାର କରିଛେ? ଏ ଘର ବି ଆମ ହାତରୁ ଚାଲିଯିବ। ବିନା କିଛି ଭାବି ଚିନ୍ତି ତମେ ରାତି ରାତି ଧନୀ ହବା ଚକରରେ ସବୁ କିଛି ହରେଇ ଦେଲ। ଏବେ ଅଛି ଆମ ପାଖରେ କଣ? ହଁ, ଦେଖ, ମୋ କଥା ମାନ ତମେ। ଏଇ ଜବ୍ ହିଁ ଆମର ଶେଷ ସାହାରା। କୁହ, ଆକୁ କେମିତି ଛାଡ଼ିଦେବି? ହଁ, ଦେଖ, ଯଦି ତମେ ନ ଆସିବ ତାହେଲେ ମମିକୁ ମୋ ସାଙ୍ଗରେ ଯିବାକୁ ଦିଅ।
ନାଇଁ, ପ୍ଲିଜ, ଏତେ ବଡ଼ ତ୍ୟାଗ କରନି।
ଏଥିରେ ତ୍ୟାଗ କଣ ଅଛି?
ଆଉ ନୁହେଁ ତ କ'ଣ? ତମେ ଯେତେବେଳେ ନଥିଲ, ମୁଁ ଏକୁଟିଆ ମାର ଧ୍ୟାନ ରଖୁଥିଲି। ତମେ ମୋ ଭଳିଆ ମାଙ୍କର ଯତ୍ନ ନେଇପାରିବନି।
ଦେଖ, ମୋ କଥା ଟିକେ ଶୁଣ ପ୍ଲିଜ। ମମିକୁ ମୋର ଆବଶ୍ୟକତା ଅଛି। ହଁ, ମୁଁ ତାଙ୍କର ଧ୍ୟାନ ରଖିବି, ପ୍ଲିଜ।
ପ୍ଲିଜ, ମୁଁ କହିଲି ନା, ତାଙ୍କୁ ଏଇଠି ରହିବାକୁ ଦିଅ। ତମକୁ ଯିବାର ଅଛି ଯାଅ, ତମର ସେ ଫାଲତୁ ଚାକିରି ଯାଇକି କର। ମମିକୁ ମୁଁ ସମ୍ଭାଳି ନେବି।
ମୁଁ ସେଠି ଶାନ୍ତିରେ କେମିତି ରହିବି ଯଦି ତମେ ଦି ଜଣ ଏଠି ରହିବ? ଜିଦ୍ କରନି ଜମା, ପ୍ଲିଜ।
ମୋର ଆନ୍ସର ଫାଇନାଲ। ମମି ଏଇଠି ମୋ ସହିତ ରହିବେ। ତମକୁ ଯୁଆଡ଼େ ଯିବାର ଅଛି ତମେ ଯାଇପାର। ମୋ ମମିଙ୍କ ଧ୍ୟାନ ମୁଁ ରଖିପାରିବି, that's final.
ପୁଅରେ।
ହଁ ମମି, ଏ ସାଙ୍ଗେ ସାଙ୍ଗେ ଯାଉଛି।
ଆରେ, ଆପଣ କହୁନାହାନ୍ତି କାହିଁକି?
ସାର୍, ଆପଣ ଆମ କଥା ବୁଝନ୍ତୁ। ଆମେ ଆମ ପିଲାଙ୍କୁ ଏମିତି ଛାଡ଼ିପାରିବୁନି।
ଦେଖନ୍ତୁ, ଆମେ ଆମ ଛୁଆକୁ ବାହାରକୁ ଯେତେ କହିଲେ ବି ଆମେ ଆମ ପିଲାକୁ ବାହାରକୁ ଛାଡ଼ିବାକୁ ଚାହୁଁନୁ।
ଟିଚର, ଗୋଟେ ରିକ୍ୱେଷ୍ଟ ଅଛି, ଆମ ପିଲାମାନଙ୍କୁ ଟିହନ୍ତୁନି। ସେମାନେ ଏତେ ମ୍ୟାଚୁର ହେଇନାହାନ୍ତି ଯେ ଭଲ ମନ୍ଦ ଜାଣିପାରିବେ।
ଯେବେଠାରୁ ମୁଁ ତାଙ୍କ ଟ୍ରେନିଂ ଆରମ୍ଭ କରିଥିଲି, ସେବେଠାରୁ ମୁଁ ଜାଣିଥିଲି ଏମିତି ଗୋଟେ ମିଟିଂ ହବ। ଯେବେଠୁ ସେମାନେ ଖେଳିବା ଆରମ୍ଭ କଲେଣି, ତାଙ୍କର ଦୃଷ୍ଟିକୋଣ, ଆତ୍ମବିଶ୍ୱାସ ବଢ଼ିଯାଇଛି। ଖୋ ଖୋ ତାଙ୍କର ରକ୍ତରେ ଅଛି। ଟିକେ ଭାବିକି ଦେଖନ୍ତୁ, ଯଦି ସେମାନେ ଷ୍ଟେଟ୍ କି ନ୍ୟାସନାଲ ଲେବୁଲରେ ପହଞ୍ଚିଗଲେ, ତେବେ ତାଙ୍କ ପାଖରେ ଭଲ ଜୀବନ ଥିବ, ଭଲ ଜବ୍ ଥିବ। ମୋ ବାପା ବି ଆପଣଙ୍କ ଭଳି ସାଧାରଣ ମଣିଷ ଥିଲେ, ହେଲେ ତାଙ୍କର ସ୍ୱପ୍ନ ବହୁତ ବଡ଼ ଥିଲା ଆଉ ସେ ମୋତେ ତାଙ୍କ ସ୍ୱପ୍ନକୁ ଭରସା କରିବା ଶିଖେଇଲେ। ସେଥିପାଇଁ ଆଜି ମୋ ପାଖରେ ଚାକିରି, ସାଲାରୀ ସବୁ କିଛି ଅଛି। ମୁଁ ବାସ୍ ଆପଣଙ୍କ ପାଖରୁ ସେଇ ସୁଯୋଗ ମାଗୁଛି। ଦେଖନ୍ତୁ, ମୁଁ କାଲି ସକାଳେ ଘାଟ ପାଖରେ ଝିଅମାନଙ୍କୁ ଅପେକ୍ଷା କରିବି। ଯଦି ସବୁ ଝିଅ ଆସିବେ, ତାହେଲେ ଆମେ ମ୍ୟାଚ୍ ଖେଳିବୁ।
ମ୍ୟାଡ଼ାମ, ମତେ ଲାଗୁନି ସେମାନେ କିଏ ଆସିବେ ବୋଲି। ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ଛାଡ଼ିବେନି।
10 ମିନିଟ୍ ଆଉ ରହିଯିବା।
କିଛି ବି ଫାଇଦା ନାହିଁ ମ୍ୟାଡ଼ାମ, ସେ ଝିଅମାନେ ଆସିବେ ନାହିଁ।
ଆଉ ଯଦି ଜଣେ ବି ଆସିଲା ତ ମୁଁ ତାକୁ ଗ୍ରାଉଣ୍ଡକୁ ନିଶ୍ଚୟ ନେଇଯିବି ଆଉ ଦେଖେଇବି ତାକୁ ଯେ ତା ବୟସର ଝିଅମାନେ କେମିତି ଦୁନିଆକୁ ଜିତୁଛନ୍ତି।
ମ୍ୟାଡ଼ାମ, ଦେଖନ୍ତୁ।
କଣ ହେଲା? କଣ ହେଲା? ଯାଠୁ ଯାଠୁ।
ତତେ କଣ ଅଲଗା କହିବାକୁ ପଡିବ? ଚାଲ।
तू आंखें खोल, उड़ान भर, दिखा दे अब तू जीत कर, हुआ जो कल वो भूल कर, मुट्ठी में कर के दुनिया को दिखा दे चल।
ଫାଷ୍ଟ ଆଉ ଫାଷ୍ଟ ଆଉ ଫାଷ୍ଟ।
ଖୋ।
ଖୋ ଦିଅ, ଖୋ ଦିଅ।
ଆଉଟ୍।
ୟେସ୍।
ଖୋ। ଖୋ।
ୟେସ୍।
ଶୀଘ୍ର ଶୀଘ୍ର ଆସିଯାଅ।
ନାଇଁ, ଥାଉ ଥାଉ, ଟିଚର ରାଗିବେ।
ଆରେ ନେଇ, କିଛି ହବନି। ନେ, ଚାଲ।
କହିଲି ପରା ଥାଉ। ନାଇଁ ନାଇଁ।
ଆ ନା।
ସେ ଯାହା ବି ହୁଅନ୍ତୁ, ସେମିତି ବି ସେ ବହୁତ ଭଲ ଲୋକ।
ହଁ, ମୁଁ ଜାଣିଛି ତାକୁ।
ଆମ ଦି ଜଣଙ୍କର ବହୁତ ଭଲ ପଡେ।
ହଁ, ସେ କହୁଥିଲେ ନା।
ଅଞ୍ଜୁ।
ହଁ।
ଏଇଠି କଣ କରୁଛୁ? ମୁଁ ତତେ କେତେବେଳୁ ଖୋଜୁଛି।
ମ୍ୟାଡାମ, ଆମେ ତ ବାସ୍ ସେମିତି କଥା ହଉଥିଲୁ।
ଶିବା, ତମେ ଯାଅ ଏଠୁ, ମୁଁ ସବୁ ସମ୍ଭାଳି ନେବି।
କଣ ହେଲା ମ୍ୟାଡାମ? ଖେଳ ସରିଲା ପରେ ତ ଆମେ ସାଙ୍ଗ ହେଇକି ଯିବୁ ନା।
ନାଇଁ, ତମେ ଏବେ ଯାଅ। ଏବେ ଗଲେ ବସ୍ ମିଳିଯିବ, ଯାଅ।
ଯଦି ମୁଁ ଶିବା ସହିତ କଥା ହେଲି ତାହେଲେ ସେଥିରେ ଅସୁବିଧା କଣ ଟିଚର?
ଅଞ୍ଜୁ, ତୁ ହଉଛୁ ଟିମ୍ର କ୍ୟାପ୍ଟେନ୍। ତତେ ସେମାନଙ୍କ ସହିତ ରହିବା ଦରକାର, ଏଇଠି ସେଠି ନୁହେଁ। ଚାଲ ଯା ଏଇଠୁ।
ଆଜି ଫାଇନାଲ ରାଉଣ୍ଡରେ ଆମେ ନିମନ୍ତ୍ରଣ କରୁଛୁ ସେଣ୍ଟ ମେରି ସ୍କୁଲକୁ ଆଉ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଷ୍ଟୁଡେଣ୍ଟ ମାନଙ୍କୁ।
ବହୁତ କଷ୍ଟ ହଉଛି କି?
କଣ ହେଲା? ହଁ, କଣ ଏସବୁ? କଣ ହେଲା?
ୟା ଦେହ ଭଲ ନାହିଁ, ପେଟ କାଟୁଛି ୟାର।
ତୁ ବାହାର ଜିନିଷ କିଛି ଖାଇଛୁ? କହ ନା, ଖାଇଛୁ କି? ହଁ, ଡରନି, ସତ କଥା କହ, ବାହାରେ କିଛି ଖାଇଛୁ କି?
ଆଇସ୍କ୍ରିମ ଖାଇଥିଲି ଟିଚର।
କୋଉଠୁ?
କ୍ୟାଣ୍ଟିନରୁ ଟିଚର।
ଏବେ ଏ ଦି ଜଣ ଆଉ ଖେଳି ପାରିବେନି। ୟା ମାନେ ଆମ ପାଖରେ ବାସ୍ 10 ଜଣ ପ୍ଲେୟାର ଅଛନ୍ତି। ସେଠି କେବଳ ଜଣେ ସବଷ୍ଟିଚ୍ୟୁଟ୍ ରହିବ। କିଛି ଅସୁବିଧା ହେଲେ ରିପ୍ଲେସ୍ ହେଇପାରିବନି। ସମସ୍ତଙ୍କୁ ଭଲ ଭାବରେ ଖେଳିବାକୁ ପଡ଼ିବ।
ସରି ଟିଚର।
କିଛି କଥା ନାହିଁ, ତୁ କାନ୍ଦନି।
ସରି ଟିଚର, ମୁଁ ହିଁ ୟାଙ୍କୁ ନେଇକି ଯାଇଥିଲି।
It's okay. ଜାଣିଛି ପ୍ରଥମ ଥର ସାଙ୍ଗମାନଙ୍କ ସହିତ ବାହାରକୁ ଆସିଲେ କେତେ ମଜା ଲାଗେ, କିନ୍ତୁ ଆମର ଗୋଟିଏ ଛୋଟିଆ ଭୁଲ ପାଇଁ ଅସୁବିଧା ପୁରା ଟିମ୍କୁ ଉଠେଇବାକୁ ପଡ଼ିଥାଏ। ଭୁଲ ତ ହୁଏ, ହେଲେ ଧ୍ୟାନ ରଖିବ ଏମିତି ଦ୍ୱିତୀୟ ଥର ନ ହୁଏ। ଠିକ୍ ଅଛି? ମୁଁ ଔଷଧ ନେଇକି ଆସୁଛି।
ସବୁ ଠିକ ହେଇଯିବ।
ସରି।
କିଛି କଥା ନାହିଁ, ଠିକ ହେଇଯିବ। ଖୋ, ଜଲ୍ଦି ଜଲ୍ଦି।
मुश्किलों से अब तू लड़ जा, जिद पे अपनी अब तू अड़ जा। हिम्मतों से काम ले तू, जिद के पीछे अब तू पड़ जा।
ଖୋ।
सूरज की तरह आग तेरे भी तन में है भरी, जज्बों से अपने तेरे मन के डर को हरा। तू आंखें खोल, उड़ान भर, दिखा दे अब तू जीत कर, हुआ जो कल वो भूल कर, मुट्ठी में कर के दुनिया को दिखा दे। चल बिन परों के उड़ के दिखा, तू जुनून ऐसे दिखा, धड़कनों से तेज दौड़ ले, आंधियों से लड़ कर दिखा। बिन परों के उड़ के दिखा, तू जुनून ऐसे दिखा, धड़कनों से
ଜଲ୍ଦି ଆସେ, ଜଲ୍ଦି ଆସେ, ଜଲ୍ଦି ଆସେ।
आंधियों से लड़ कर दिखा। रंग लाएगी तेरी मेहनत, आगे बढ़ना जारी रख, होंगे सारे सपने पूरे, तू अपनी लय भारी रख। सुन ये हवाएं गीत गाती है तेरी जीत की, आए सदाएं आज बारी है तेरी जीत की। बिन परों के उड़ के दिखा, तू जुनून ऐसे दिखा, धड़कनों से तेज दौड़ ले,
ଆମେ ଜିତିଗଲେ।
तू जुनून ऐसे दिखा, धड़कनों से तेज दौड़ ले, आंधियों से लड़ कर दिखा। बिन परों के उड़ के दिखा, तू जुनून ऐसे दिखा, धड़कनों से तेज दौड़ ले, आंधियों से लड़